ଆକ୍ରମଣ ପରେ ମଧ୍ୟ ବିପଦ ଟଳିଲା ନାହିଁ। ଅଷ୍ଟାଦଶ ଶତାବ୍ଦୀରେ ଆସିଲା ମହମ୍ମଦ ତକି ଖାଁ। ଥରେ ନୁହେଁ, ଦୁଇଥର ସେବାୟତମାନେ ଶ୍ରୀଜୀଉଙ୍କୁ ନେଇ ଏତେ ଦୂର ଯାତ୍ରା କଲେ ଯେ ସୁଦୂର ଗଞ୍ଜାମର ଜଙ୍ଗଲ ଭିତରେ ଗଢ଼ି ଉଠିଲା ଆଉ ଏକ ଶ୍ରୀକ୍ଷେତ୍ର, ନା ମାରଦା।
ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଖୋର୍ଦ୍ଧା ସିଂହାସନରେ ଥିଲେ ଗଜପତି ରାମଚନ୍ଦ୍ର ଦେବ ଦ୍ୱିତୀୟ। ସେ କେବଳ ଖୋର୍ଦ୍ଧାର ରାଜା ନଥିଲେ, ଜଗନ୍ନାଥ ପରମ୍ପରାରେ ସେ ଥିଲେ ମହାପ୍ରଭୁଙ୍କ ପ୍ରଥମ ସେବକ। ରଥଯାତ୍ରାରେ ସୁବର୍ଣ୍ଣ ଖଡ଼ିକାରେ ଛେରା ପହଁରା କରୁଥିବା ସେହି ଗଜପତି, ଶ୍ରୀଜୀଉଙ୍କ ଆଗରେ ନିଜ ରାଜମୁକୁଟକୁ ନତ କରୁଥିବା ସେହି ଠାକୁର ରାଜା। କିନ୍ତୁ ଓଡ଼ିଶା ଉପରେ ସେତେବେଳେ ଘନେଇ ଆସୁଥିଲା ମହମ୍ମଦ ତକି ଖାଁର ଆକ୍ରମଣ। 1731ରେ ତକି ଖାଁ ପ୍ରଥମେ ଖୋର୍ଦ୍ଧା ଉପରେ ଆକ୍ରମଣ କଲା। ଶିଶୁପାଳଗଡ଼ ଓ ରଥିପୁର ଦଖଲ କରିବା ପରେ ଗଙ୍ଗପଡ଼ାରେ ରାମଚନ୍ଦ୍ର ଦେବଙ୍କ ସେନା ଉପରେ ଆକ୍ରମଣ ହେଲା। ଶାନ୍ତି ଆଲୋଚନାର ଆଶ୍ୱାସନା ଦେଇ ତକି ଖାଁ ବିଶ୍ୱାସଘାତ କଲା। ଖୋର୍ଦ୍ଧାଗଡ଼ ତାହାର ଦଖଲକୁ ଚାଲିଗଲା। ରାଜା ରାମଚନ୍ଦ୍ର ଦେବ ନିଜ ପରିବାର ସହ ଆଠଗଡ଼ରେ ଆଶ୍ରୟ ନେବାକୁ ବାଧ୍ୟ ହେଲେ। କିନ୍ତୁ ନିଜ ଜୀବନ ବଞ୍ଚାଇବା ପୂର୍ବରୁ ସେ ସେବାୟତମାନଙ୍କୁ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ, ପ୍ରଥମେ ମୋ ମହାପ୍ରଭୁଙ୍କୁ ସୁରକ୍ଷିତ କର। ରାଜାଙ୍କ ହାତରୁ ରାଜ୍ୟ ଚାଲିଯାଇପାରେ, ମୁଣ୍ଡରୁ ମୁକୁଟ ଖସି ଯାଇପାରେ, କିନ୍ତୁ ତାଙ୍କ ଆଖି ଆଗରେ ଯଦି ରତ୍ନ ସିଂହାସନ ଉପରେ ତଲୱାର ଉଠିବ, ସେହି ଦୃଶ୍ୟକୁ ଜଣେ ଗଜପତି କେମିତି ସହିପାରିଥାନ୍ତେ? ସେଥିପାଇଁ ମହାପ୍ରଭୁଙ୍କୁ ରାତିର ଅନ୍ଧକାରରେ ଶ୍ରୀମନ୍ଦିରରୁ ବାହାର କରାଗଲା। ପ୍ରଥମେ ବାଣପୁରର ହରିଶ୍ୱର, ତାପରେ ଖଲିକୋଟର ଚିକିଲି, କୋଦଳାର ରୁମାଗଡ଼, ଆଠଗଡ଼ ଆଉ ଶେଷରେ ମାରଦାର ଘଞ୍ଚ ଜଙ୍ଗଲ। ଗଜପତିଙ୍କ ଆଦେଶରେ ସେବାୟତମାନେ ପ୍ରାଣକୁ ବାଜି ଲଗାଇ ଶ୍ରୀଜୀଉଙ୍କୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଇଥିଲେ। ପ୍ରଚଳିତ ଐତିହାସିକ ବର୍ଣ୍ଣନା କହେ, ତକି ଖାଁ ରାଜା ରାମଚନ୍ଦ୍ର ଦେବଙ୍କ ଆଗରେ କଠୋର ସର୍ତ୍ତ ରଖିଥିଲା, ନିଜ ଧର୍ମ ଛାଡ଼, ନଚେତ ଶ୍ରୀମନ୍ଦିର ଓ ଶ୍ରୀଜୀଉଙ୍କ ସୁରକ୍ଷା ବିପଦରେ ପଡ଼ିବ। ରାଜାଙ୍କ ଆଗରେ ସେତେବେଳେ କୌଣସି ସହଜ ପଥ ନଥିଲା। ଗୋଟିଏ ପଟେ ଥିଲା ତାଙ୍କ ଧର୍ମ, ଅନ୍ୟପଟେ ଥିଲେ ତାଙ୍କର ଧର୍ମର ଆରାଧ୍ୟ। ଗୋଟିଏ ପଟେ ଥିଲା ନିଜର ସାମାଜିକ ପରିଚୟ, ଅନ୍ୟପଟେ ଥିଲା କୋଟି କୋଟି ଭକ୍ତଙ୍କ ଆସ୍ଥା। ଆଉ ସେଦିନ ରାଜା ନିଜକୁ ହରାଇବାର ନିଷ୍ପତ୍ତି ନେଲେ କେବଳ ନିଜ କାଳିଆକୁ ବଞ୍ଚାଇବା ପାଇଁ। ତକି ଖାଁଙ୍କ ସର୍ତ୍ତ ମାନି ରାମଚନ୍ଦ୍ର ଦେବ ଇସଲାମ ଧର୍ମ ଗ୍ରହଣ କରିଥିଲେ ଏବଂ ତକି ଖାଁଙ୍କ ଭଉଣୀକୁ ବିବାହ କରିଥିଲେ। ସେ ନିଜ ନାଁ ହରାଇଲେ, ନିଜ ଧାର୍ମିକ ପରିଚୟ ହରାଇଲେ, ନିଜ ପ୍ରଜାଙ୍କ ଆଗରେ ପୂର୍ବ ମର୍ଯ୍ୟାଦା ହରାଇଲେ। ଏପରିକି ଯାହାଙ୍କ ପାଇଁ ସବୁକିଛି ହରାଇଥିଲେ, ସେହି ମହାପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରିବାର ଅଧିକାର ମଧ୍ୟ ହରାଇଲେ। କିନ୍ତୁ ଗୋଟିଏ ଜିନିଷ, ମହାପ୍ରଭୁଙ୍କ ପ୍ରତି ତାଙ୍କ ଭକ୍ତି ଅତୁଟ ଥିଲା। ଧର୍ମ ବଦଳିଗଲା, ପୋଷାକ ବଦଳିଗଲା, ରାଜାଙ୍କ ସାମାଜିକ ପରିଚୟ ବଦଳିଗଲା, କିନ୍ତୁ ହୃଦୟର ସିଂହାସନରୁ କାଳିଆ ଠାକୁରଙ୍କୁ କେହି ହଟାଇ ପାରିଲା ନାହିଁ। ପ୍ରଚଳିତ କାହାଣୀ କହେ, ଧର୍ମାନ୍ତର ପରେ ରାମଚନ୍ଦ୍ର ଦେବଙ୍କ ପାଇଁ ଶ୍ରୀମନ୍ଦିରର ଦ୍ୱାର ବନ୍ଦ ହୋଇଗଲା। ଯିଏ ଦିନେ ରଥ ଉପରେ ଛେରା ପହଁରା କରୁଥିଲେ, ଯିଏ ମହାପ୍ରଭୁଙ୍କ ପ୍ରଥମ ସେବକ ଥିଲେ, ସେହି ଗଜପତିଙ୍କୁ ଏବେ ସିଂହଦ୍ୱାର ବାହାରେ ଠିଆ ହେବାକୁ ପଡ଼ିଲା। ସେ ନୀଳଚକ୍ରକୁ ଦେଖୁଥିଲେ, ପତିତ ପାବନ ବାନାକୁ ଦେଖୁଥିଲେ, କିନ୍ତୁ ନିଜ କାଳିଆର ମୁହଁ ଦେଖିପାରୁନଥିଲେ। ପ୍ରଚଳିତ ପରମ୍ପରା ଅନୁସାରେ ରାଜା ଏବଂ ଶ୍ରୀମନ୍ଦିର ଭିତରକୁ ଯାଇପାରୁନଥିବା ଭକ୍ତଙ୍କ ଦର୍ଶନ ପାଇଁ ସିଂହଦ୍ୱାରରେ ପତିତ ପାବନ ଜଗନ୍ନାଥଙ୍କ ବିଗ୍ରହ ସ୍ଥାପିତ ହୋଇଥିଲା। କି ଅଦ୍ଭୁତ ଥିଲା ସେହି ମିଳନ! ଗୋଟିଏ ପଟେ ଦ୍ୱାର ବାହାରେ ଅଶ୍ରୁଭରା ଆଖିରେ ଗଜପତି, ଅନ୍ୟପଟେ ସିଂହଦ୍ୱାରରେ ଚକା ଆଖି ମେଲି ଠିଆ ହୋଇଥିବା ପତିତ ପାବନ। 1733ରେ ତକି ଖାଁ ପୁଣି ଆକ୍ରମଣ କଲା। ମହାପ୍ରଭୁଙ୍କୁ ଏଥର ଆହୁରି ଦୂର, ଆହୁରି ଗୋପନ ଏବଂ ଆହୁରି ସୁରକ୍ଷିତ ସ୍ଥାନକୁ ନିଆଗଲା। ଗଞ୍ଜାମର କୋଦଳା ନିକଟ ମାରଦାର ଘଞ୍ଚ ଜଙ୍ଗଲରେ ତିଆରି ହେଲା ନୂଆ ଦେଉଳ। ଆଠଗଡ଼ର ରାଜାଙ୍କ ଉଦ୍ୟମରେ ମାତ୍ର କିଛି ସପ୍ତାହ ମଧ୍ୟରେ ନିର୍ମାଣ ହେଲା ବିମାନ ଓ ଜଗମୋହନ। 1733 ଡିସେମ୍ବର 29ରେ ଶ୍ରୀଜୀଉ ମାରଦା ମନ୍ଦିରରେ ପ୍ରବେଶ କରିଥିଲେ। ସେଠାରେ ପ୍ରାୟ 2 ବର୍ଷରୁ ଅଧିକ ସମୟ ନୀତିକାନ୍ତି ସହ ଶ୍ରୀଜୀଉ ମାରଦା ଛାଡ଼ି ନୀଳାଚଳକୁ ଫେରିଗଲେ। କିନ୍ତୁ ଏହି ମନ୍ଦିରରେ ପୁଣି କୌଣସି ବିଗ୍ରହ ପ୍ରତିଷ୍ଠା ହେଲା ନାହିଁ। ଶତାବ୍ଦୀ ଧରି ସିଂହାସନ ଶୂନ୍ୟ, କିନ୍ତୁ ଏହି ଶୂନ୍ୟତା ଅନୁପସ୍ଥିତିର ନୁହେଁ। ଇତିହାସ ରାମଚନ୍ଦ୍ର ଦେବଙ୍କୁ ଦୁର୍ବଳ ରାଜା ବୋଲି ଲେଖିପାରେ, ତାଙ୍କ ପରାଜୟର ତାରିଖ ଲେଖିପାରେ, ତାଙ୍କ ଧର୍ମାନ୍ତରର କାହାଣୀ ଲେଖିପାରେ, କିନ୍ତୁ ଜଣେ ଭକ୍ତର ଛାତି ଭିତରେ କେତେ ଯନ୍ତ୍ରଣା ଥିଲା ତାହା କୌଣସି ଇତିହାସ ପୁସ୍ତକ ଲେଖିପାରିବ ନାହିଁ। ନିଜ ଧର୍ମ ହରାଇଲେ, ନିଜ ରାଜ୍ୟ ହରାଇଲେ, ନିଜ ମନ୍ଦିରରେ ପ୍ରବେଶାଧିକାର ହରାଇଲେ, କିନ୍ତୁ ମହାପ୍ରଭୁଙ୍କୁ ହରାଇବାକୁ ଦେଲେ ନାହିଁ। ସେ ନିଜେ ଶ୍ରୀମନ୍ଦିର ବାହାରେ ରହିଗଲେ, କିନ୍ତୁ ନିଜ କାଳିଆକୁ ରତ୍ନ ସିଂହାସନକୁ ଫେରାଇ ଆଣିଲେ। ଏହା ରାଜାଙ୍କ ପରାଜୟ ନଥିଲା, ଏହା ଥିଲା ଜଣେ ପ୍ରଥମ ସେବକଙ୍କ ସର୍ବୋଚ୍ଚ ବଳିଦାନ। ରାଜା ରାମଚନ୍ଦ୍ର ଦେବ ନିଜ ପରିଚୟକୁ ତ୍ୟାଗ କରିଦେଲେ, କିନ୍ତୁ ଯୁଗ ଯୁଗ ପର୍ଯ୍ୟନ୍ତ ନୀଳାଚଳରେ ଅକ୍ଷତ ରହିବ ଜଗନ୍ନାଥଙ୍କ ପରିଚୟ।
ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଗଜପତି ରାମଚନ୍ଦ୍ର ଦେବ ଦ୍ୱିତୀୟ ମୁସଲମାନ ଧର୍ମରେ ଦୀକ୍ଷିତ ହେଇଥିଲେ ମଧ୍ୟ, ବାଧ୍ୟ ବଶକତାରେ ପଡ଼ିକିରି ସେ ମୁସଲିମ କନ୍ୟାଙ୍କୁ ବିବାହ କରିଥିଲେ ମଧ୍ୟ, ତକି ଖାଁର ସମ୍ପର୍କୀୟାକୁ ବିବାହ କରିଥିଲେ ମଧ୍ୟ, କିନ୍ତୁ ଜଗନ୍ନାଥଙ୍କ ତାଙ୍କ ହୃଦୟରେ ସଦା ସର୍ବଦା ଚିର ଜାଜୁଲ୍ୟମାନ ହୋଇ ରହିଥିଲେ ଏବଂ ତାଙ୍କରି ପାଇଁ ସେ ଅନ୍ୟ ଧର୍ମରେ ଦୀକ୍ଷିତ ହୋଇଯାଇଥିଲେ।
1881, ଓଡ଼ିଶା ବ୍ରିଟିଶ ଶାସନ ଅଧୀନରେ। ରାଜାଙ୍କ ସେନା ନାହିଁ, ପାଇକଙ୍କ ଯୁଦ୍ଧ ନାହିଁ। ତଥାପି ଶ୍ରୀମନ୍ଦିର ଭିତରେ ଘଟିଲା ଏକ ଅଦ୍ଭୁତପୂର୍ବ ଅନୁପ୍ରବେଶ। ଏହି ଘଟଣାକୁ ନେଇ ଦୁଇ ପ୍ରକାରର ବର୍ଣ୍ଣନା ମିଳେ। ଓଡ଼ିଶା ରିଭ୍ୟୁରେ ପ୍ରକାଶିତ ପରବର୍ତ୍ତୀ ଗବେଷଣାମୂଳକ ଲେଖାରେ କୁହାଯାଇଛି, ସମ୍ବଲପୁର ଓ ରାୟପୁର ଅଞ୍ଚଳରୁ ଆସିଥିବା ଅଲେଖ ଅନୁଗାମୀମାନେ ମନ୍ଦିରରେ ପ୍ରବେଶ କରି ବିଗ୍ରହଙ୍କୁ ବାହାରକୁ ଆଣି ଦାହ କରିଥିଲେ ଏବଂ ପରେ ସେମାନଙ୍କୁ କାରାଦଣ୍ଡ ଦିଆଯାଇଥିଲା। କିନ୍ତୁ 1881ର ସମକାଳୀନ ଉତ୍କଳ ଦୀପିକା ବିବରଣୀକୁ ଆଧାର କରି ପରବର୍ତ୍ତୀ ଗବେଷଣା ଭିନ୍ନ ଚିତ୍ର ଦେଉଛି। ପ୍ରାୟ 19ରୁ 20 ଜଣ ପୁରୁଷ ଓ ମହିଳା ରନ୍ଧା ଭାତର ହାଣ୍ଡି ନେଇ ବଳପୂର୍ବକ ମନ୍ଦିରରେ ପ୍ରବେଶ କରିଥିଲେ। ଦ୍ୱାରରକ୍ଷୀଙ୍କ ସହ ଧସ୍ତାଧସ୍ତି ହେଲା। ଜଣେ ଅନୁପ୍ରବେଶକାରୀଙ୍କ ମୃତ୍ୟୁ ହେଲା। ସେମାନେ ବାହାରୁ ଆଣିଥିବା ରନ୍ଧା ଭାତକୁ ମନ୍ଦିର ଭିତରେ ଫିଙ୍ଗି ଭୋଗର ପବିତ୍ରତା ଭଙ୍ଗ କଲେ ଏବଂ ମନ୍ଦିର ଜଳାଇ ଦେବାର ଧମକ ଦେଲେ। ପରେ ସେମାନଙ୍କୁ ଗିରଫ କରାଗଲା। ଏହି ଦଳକୁ କୁମ୍ଭୀ ପଟୁଆ କୁହାଯାଉଥିଲା, କାରଣ ସେମାନେ କୁମ୍ଭୀ ଗଛର ବକଳରୁ ତିଆରି ବସ୍ତ୍ର ପିନ୍ଧୁଥିବା କୁହାଯାଏ। ସେମାନେ ନିରାକାର ଈଶ୍ୱରଙ୍କ ଉପାସନା କରୁଥିଲେ ଏବଂ ମୂର୍ତ୍ତି ପୂଜା ସହ ସାମାଜିକ ଭେଦଭାବକୁ ବିରୋଧ କରୁଥିଲେ। ଆଜି ନୀଳଚକ୍ରକୁ ଦେଖିଲେ ଲାଗେ ଏହା କେବଳ ଅଷ୍ଟଧାତୁର ଚକ୍ର ନୁହେଁ, ବରଂ ଇତିହାସର ବିଜୟ ଚକ୍ର। ଆଉ ତା ଉପରେ ଉଡ଼ୁଥିବା ପତିତପାବନ ବାନା ଯେମିତି ପବନରେ ଉଡ଼ି ଯୁଗକୁ ଯୁଗ କହୁଛି, ଶାସକ ଆସିବେ, ସାମ୍ରାଜ୍ୟ ଭାଙ୍ଗିଯିବ, ଆକ୍ରମଣକାରୀଙ୍କ ନାଁ ସମୟର ଧୂଳିରେ ମିଶିଯିବ, କିନ୍ତୁ ନୀଳାଚଳରେ ଯୁଗେ ଯୁଗେ ବିରାଜିବେ ସେହି ଚକାଆଖି ଜଗତର ନାଥ, ଓଡ଼ିଶାର ପ୍ରାଣ କାଳିଆ ଠାକୁର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଆକ୍ରମଣକାରୀମାନେ ଗୋଟିଏ ଭୁଲ କରିଥିଲେ। ସେମାନେ ଭାବୁଥିଲେ ମହାପ୍ରଭୁ କେବଳ ରତ୍ନ ସିଂହାସନରେ ଅଛନ୍ତି। ସେମାନେ ବୁଝିପାରିନଥିଲେ ମହାପ୍ରଭୁ ଗୋଟିଏ ଜାତିର ନିଶ୍ୱାସରେ ଅଛନ୍ତି। ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ। ନମସ୍କାର।